ରହରେ, ଆରେ ରହରେ ମିଠୁଆ, ଆରେ ଚାଲେ, ଆରେ ଚାଲେ, ଆରେ ଚାଲ ଚାଲ, ଏମିତି ବୋହି ନେଇଯିବା ସବୁ ଯାକ। ଆରେ କଣ କରିବା ବା? ଆଉ ପଇସା ପତ୍ର ତ ଆଜି ନାହିଁ, କଣ କରିବା? ମୁଁ ଭାବିଥିଲି ବୁଧବାର ଗୋଟେ କଣ କରିଥାନ୍ତେ ବୋଲିକିରି, ଆଜି ବୁଧବାର ଥିଲା, ଆଉ ଆଇଁଷ ଫାଇଁଷ ଟିକେ ଆଣିଥାନ୍ତେ, ଆଉ କୁଆଡେ ତ କିଛି ନାହିଁ, କଣ କରିବା ଦେଇ କହିଲୁ?
କଣ କରିବା ଆଉ, କୁଆଡେ ଗୋଟେ କଲେକ୍ସନ ଫଲେକ୍ସନ କିଛି ନାହିଁ।
କୁଆଡେ? ଆରେ ହେ ମିଠୁଆ, ଆରେ ଆହାର ପରା ହେଇ ଥୁଆ ହେଇଛି ଆମ ପାଖରେ।
ପାଟିରୁ ବାହାରିନି।
ମାଲଟା ହେଇଛି ହାବୁଡ଼ି ଗଲାଣି।
ହେଲାଇ ଆଉ।
ଚାଲ ଯିବା, ତାକୁ ନେଇଯିବା, ବୋହି ନେଇଯିବା।
ନେଇଯିବ, ଦେଖିଦେଇ।
ବୋହି ନେଇଯିବା 10 କିଏ ଦେଖିବ?
କିଏ କାଳେ ଯଦି ଦେଖିଦବ।
ତାକୁ ନେଇକି 10 20 ଖଣ୍ଡ ତାକୁ ନେଇକିରି ବିକିଦବା କାହାକୁ, ବିକିଦେଲେ ଆଜିର ଖର୍ଚ୍ଚ ଆମର ଚଳିଯିବ।
କେତେ ଟଙ୍କା ଲେଖା ବାଉଁଶ ଗୋଟାକ?
ଆରେ ବାଉଁଶ ଗୋଟାକୁ 70 ଟଙ୍କା ଦେଇ।
70 ଟଙ୍କା?
ହଁ।
ଆଉ ତାହେଲେ 20 ପିସ୍ ବିକିଦେଲେ ଆମର ତ ଏଇନା 4 ଦିନ ଏଇନା ଖର୍ଚ୍ଚ।
ହଁ। ତୁ ଧଇଲୁ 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 ଧଇଲୁ, ଖଣ୍ଡେ ଧଇଲୁ।
ଆସ୍ତେ ଆସ୍ତେ ଯାଅ ଜେଜେ।
ଆରେ ତୁ ଧରୁ, କିଏ ଆସିବ କଣ କରିବ? ଖଣ୍ଡେ ଧ ଧ, ଖଣ୍ଡେ ଧ ଧ ଧ ଧ ଧ ଧ ଧ ଧ ଧ, ଏଇ ଖଣ୍ଡ ଧ। ଏଇଟା ମୋଟାଟା, ଏଇଟା ମୋଟାଟାରେ ମିଠୁଆ, ଏଇଟା ମୋଟାଟାରେ ମିଠୁଆ। ହୁଁ, ହଁ, ବାଗେଇକି ଧର, ବାଗେଇକି ଧର। ହଁ, ଆରେ ରହ, ମୁଁ ଟିକେ ବୁଢା ଲୋକ, ଚାଲି ପାରୁନି ଯେ। ଆରେ ରହରେ, ଆରେ ରହରେ ମିଠୁଆ, ଆରେ ଚାଲେ, ଆରେ ଚାଲେ, ଆରେ ଚାଲ ଚାଲ, ଏମିତି ବୋହି ନେଇଯିବା ସବୁ ଯାକ, ଏମିତି ସବୁ ଯାକ ବୋହି ନେଇଯିବା ରେ ମିଠୁଆ। ହଁ, 20 ଖଣ୍ଡ ନେଇଗଲେ ଆମ ଖର୍ଚ୍ଚ ଉଠିଯିବ।
ଜେଜ।
ଓ।
ସରିଗଲା କଲେକ୍ସନ।
ହଁ।
ଖେଳ ଖତମ।
ହଁ।
ଏଥରକ ଆମେ ତାକୁ ବିକିବା ବ୍ୟବସ୍ଥା କରିବା କେମିତି?
ଆରେ ତାକୁ ତୁ ଜମା ଚିନ୍ତା କରନା ବିକିବା କଥା। ମୁଁ ସେ ଲକ୍ଷ୍ମଣକୁ କହୁଛି, ଲକ୍ଷ୍ମଣ ଆସିକି ବାଉଁଶ ନେଇଯିବ।
ନେଇଯିବ ତ?
ହଁ।
ଆଜି ରାତି ରାତି। ସନ୍ଧ୍ୟା ସୁଦ୍ଧା ମାଲ ଖାଲି କର।
ଆଜି ରାତି ରାତି। ସିଏ ନେଇ ସାଙ୍ଗେ ସାଙ୍ଗେ ଚନ୍ଦ୍ରଭାଗା ବିକ୍ରି କରିଦବ।
ଇଏ ଯାହା କାହାର ଜାଣିଛ ବାଉଁଶ?
ଯାହାର ହଉ।
ବୁଲା ଆଇନାର ଶୁଙ୍ଘି ଶୁଙ୍ଘି ସେଠୁ ବାରିଆରେ ପହଞ୍ଚିଯିବ, ତାହେଲେ ଅଜା ନାତିକି ଦବ ଛେଚଣ।
ଆରେ ସେ ବୁଲା ଗୁଲୁ ସେଇଠି ହେଇଛି।
ହଁ, ତାଙ୍କର ଆଜି ବେପାରୀ ଆଇଥିଲେ, ସିଏ ବିକି ନାହାନ୍ତି।
ଆଉ?
ଆଜି ବିକିବେ ବୋଲି କହିଥିଲେ।
ଆଉ ସେଥିରୁ ଆମର କଣ ମିଳିବ? ତୁ କାହିଁ ସେଗୁଡା ହଲା ଫଲା କରୁଛୁ?
ତମେ କହିବନି କାହାକୁ।
ତୁ କାହାରି କିଛି କହନା।
ପଳେଇ ଆସ।
ତୁ କାହାରି କିଛି କହନା, ଆମର ଚାଲ ଚାଲ।
ଆମେ ପଳେଇବା ଶୀଘ୍ର।
ଚାଲ, ଲକ୍ଷ୍ମଣକୁ ଖବର ଦେ।
ହଁ।
ଆରେ ବୁଲାଇନା।
ହୁଁ।
ଆରେ ଇଏ ବାଉଁଶ 100 ଖଣ୍ଡ ହଣା ହେଇଥିଲା କେଇ 5 ଦିନ ହବ, ଇଏ କଣ 80 ଖଣ୍ଡ ବାଉଁଶ ଜମା ଅଛି, ଆଉ 20 ଖଣ୍ଡ ବାଉଁଶ କଥା ନାହିଁ, କୁଆଡେ ଗଲା ଏ ବାଉଁଶ?
କିଏ ନେଲା ସେ ବାଉଁଶକୁ? କେତେ ବାଉଁଶ ହଣା ହେଇଥିଲା, ସେ ବେପାରୀ ଆସିନଥିଲା, ଦେଖି କଣିକି ଆଇଛି।
ଆରେ ତମେ, ମୁଁ ସିନା ରହିଲିନି, ତମେ ଟିକେ ଲକ୍ଷ୍ୟ କରିବା କଥା ନା ନାଇଁ?
ଆଉ କିଏ ନେଇ ଚାଲି ଗଲା 20 ଖଣ୍ଡ ବାଉଁଶ?
ଇଏଟା କାହିଁକି କଣ ସେ ବେପାରୀ କାଟିକି ପଇସା ପତ୍ର ସବୁ ଦେଇ ନେଇଛି, ସବୁ କରିଛି।
ପୁଣି ପଇସା
ସେ ଏଇନେ 20 ଖଣ୍ଡର ପଇସା ଛାଡିବ ଆମକୁ?
ଆଉ
ଏଇନେ କାହା ବାଡିକୁ ଯାଇ କାଟିବା? କାହା ବାଡିକୁ ଯାଇ ଏଇନେ କାଟିବା 20 ଖଣ୍ଡ ବାଉଁଶ, ମତେ କହିଲ?
ନେଇଥିବ, ସେଇ ନେଇଥିବ, ଆଉ ନବ କି?
କିଏ ଆଉ କାହା କଥା ତମେ କହୁଛ?
ଆଉ ସେଇ ଗୁନା ନେଇଥିବ, ଆଉ ନବ କି?
ଗୁନାଇନା କାମ କରୁଛି ତମେ କହୁଛ?
ହୁଁ।
ଆରେ ଗୁନାନା ଯଦି ନବାର ଥିଲା କହିକି ନେଇଥାନ୍ତା।
ମୁଗ, ବିରି, କୋଳଥ, ସାଇକେଲ ସବୁ ତ ସେଇ ନେଇଛି, ସେ ନଉଛି ଆଉ।
ଏଟା କେମିତି ହେଲେ ତାକୁ କେମିତି ଏଇନେ 20 ଖଣ୍ଡ ବାଉଁଶର ପଇସା ଦବା? ଚାଲ।
ଆଉ କଣ କରିବ?
ସେ ଗୁନାନା ପାଖକୁ ଚାଲ ଯିବା, ଦେଖିବା।
ତ ପଚାରିବା ନା ଆଉ।
ହଁ, ଦେଖିବା, ପଚାରିବା ପରା କହିଲି।
କହିଲେ କଣ ମାନିବ? ଆଗ ଆଉ ଭାଇନା, ସେ ବାଉଁଶ ଗୁଡାକ ଥିଲା, ସେ 10 20 100 ଖଣ୍ଡ କଟା ହେଇଥିଲା, ସେ ବାଉଁଶ 20 ଖଣ୍ଡ କିଣି।
ଚାଲ ଚାଲ ଚାଲ, ଦେଖିବା ସେ। ହଁ, ଚାଲ ଚାଲ। ଏ ବାଉଁଶ କଣ 20 ଖଣ୍ଡ ଲସ୍ ହେଇଗଲାଣି ଆଉ, ଆମର ହାତରୁ ଗଲେଇ ଆଉ। ଗୁନାନା, ଓ ଗୁନାଇନା।
ହଁ, କଣ ହେଲା?
ଆରେ ସେଠି 100 ଖଣ୍ଡ ବାଉଁଶ ଏ 5 ଦିନ ତଳେ କଟା ହେଇକି ଥୁଆ ହେଇଥିଲା। ସେ ବେପାରୀ ଜଣେ ନବ ବୋଲି ମତେ ପଇସା ଦେଇଥିଲା।
ହଁ ହଁ
ଏ ଦେଖିଲା ବେଳକୁ 20 ଖଣ୍ଡ ବାଉଁଶ ନଟ। କିଏ ନେଲା ସେ ବାଉଁଶ? କିଏ ନେଲା?
କିଏ ନେଇଥିବ? ଆମେ ପଚାରେ କାହାକୁ ଦେଖେ, କିଏ ନେଇଥିବ, କଣ କରିଥିବ, ମୁଁ କହିପାରିବିନି ସେ କଥା।
ତମେ କହିପାରିବନି?
ନା ଲୋ।
ଆରେ ଇଏ କଣ କହନ୍ତି, ଆମେ କହିପାରିବୁନି ସେ ବାଉଁଶ କିଏ ନେଲା?
ଚୋରି କରୁଛି ଖାଲି କଣ ଖାଲି ଆମକୁ କହୁଛ ଆଁ?
କେମିତି ନ କହିବୁ? ଚାପଲ ଚୋର, ମୁଗ ଚୋର, ବିରି ଚୋର, ସବୁ ତ ଚୋର ଭାଇନା ରହିଲେ।
ନା, ତମର କିଏ ଚୋରି କରୁଛି ଖାଲି?
ଆଉ ସେ ବାଉଁଶ ଦି ଖଣ୍ଡ କଲା ସେଇ ଭାଇନା ବି ତ ଆଉ କେହି ନେଇନଥିବେ।
ଏ ଆମେ କାଇଁ ବାଉଁଶ ନବୁ ରେ?
ଆଉ ନଈ ନା ଆଉ କିଏ
ବେକାର କଥା, ଆମେ କାଇଁ ବାଉଁଶ ନବୁ?
ଆକୁ ଆଡେ କିଛି ନ କଲଣି ବହୁତ।
ଆରେ କଣ ମିଥ୍ୟା, କୋଉଠି କି ବାଉଁଶ କୁହାଗଲା?
ଆଙ୍କର କିଏ ଯାଉଛି, କିଏ ନେଇକି ଯାଉଛି, ଇଏ ଆଜିକାଲି ଆମକୁ କହୁଛି।
କଣ ଆମେ ସବୁ ଚୋରି କରୁଛୁ ବେକାର ଗୁଡାକ?
ତାଙ୍କର ଅଖାଡୁଆ ମୁଗ ଗଲା, ବିରି ଗଲା, ସାଇକେଲ ଗଲା, ଧାନ ମୁଣି ଗଲା, ସବୁ ଗଲା, ତମରି ଘରୁ ଧରା ପଡିଲା।
ଆରେ ଆମ ଘରୁ ବୋଲି ଧରା ପଡିଲା, କିଏ ଆଣି କରିଦବ, କଣ କରିଦବ, ଆମେ କାଇଁ ନବୁ?
ସେଇ କଥା ପରା ଭାଇନା ମୁଁ ପଚାରୁଛି।
ଦଉଛନ୍ତି ଆଜ୍ଞା ଆମ ପିଣ୍ଡାର, ତା ବୋଲି କଣ ଆମେ ଚୋର?
ଆଉ ଚୋର ନୁହଁ କଣ?
କି ଆଶ୍ଚର୍ଯ୍ୟ କଥା, ତୁ ଗୋଟେ ଜିନିଷ ଆଣିବୁ, ତୁ ମୋ ଦୁଆରେ ମୋର ଥୋଇଦବ କରିକି ମୁଁ ହେଇଛି ଚୋର?
ଆଉ କେମିତି ଚୋର?
ଏ ନା ନା, ନା ନା।
ବାରମ୍ବାର କହିକି ଯାଉଛି।
ଭଲ ଜିନିଷଟା ନା।
ମୁଁ ତମକୁ ବାରମ୍ବାର କହିକି ଯାଉଛି ଭାଇନା, କହିବିନି, ତମେ ଟିକେ ବାଉଁଶ ପତ୍ର ଟିକେ ଦେଖାଶୁଣା କର। ସେ ପାଟି ପଇସା ଦେଇକିରି ଯାଇଛି।
ଦେଖିକି ଗଣିକି ତାକୁ ଥୋଇଥିଲେ, ମୁଁ ଆଉ ଦେଖିଛି? ମୁଁ ଆଜି
ଆଉ ଦେଖିଲା ବେଳକୁ 20 ଖଣ୍ଡ ବାଉଁଶ ନାହିଁ, ସେ କେମିତି ସେ ବାଉଁଶ ଦବ?
ଆମର ପୁରା ଦିଟା ବୁଦାରେ ଯେତିକି ବାଉଁଶ ହେଇଛି, ଆମେ ବିକିବାକୁ ଆମକୁ ସମୟ ନାହିଁ, ଆଉ ତମ
ଆରେ ମୋ ବାଉଁଶ ମୁଁ ବିକ୍ରି କରୁଛି ଶହ ଶହ ବାଉଁଶ।
ଦେଖିଦେଲ।
ଦେଖ, ଚାଲ, କୋଉଠି ଯଦି ବାଉଁଶ କୋଉଠି ଥବ କି କଣ ତ, ଚାଲ ଚାଲ।
ହଁ, ଯାଅ ଯାଅ, ଦେଖ ଯାଅ।
ସେ ପୁଣି ବେପାରୀକି ଆମେ କେମିତି କଣ ପୁଣି ବୁଝେଇବା ପୁଣି?
ଏ ନାଇଁ ମ, କାହିଁ ତ ସେ ଯାଆନ୍ତୁ, ତାଙ୍କ ବାଉଁଶ ସେ ଦେଖନ୍ତୁ, ଆମର ସେଥିରେ କଣ ମିଳିବ?
ଚାଲିବା କଥା ଖାଲି ସଦାବେଳେ କରୁଛ।
ଦେଖିବା ଚାଲ, କୋଉଠି ସେ ବାଉଁଶ କୁଆଡେ ରଖିଛନ୍ତି।
ଚାଲ, କୋଉଠି ବାଉଁଶ ଗୁଡାକ ଆମେ ରଖିଛୁ?
ଦେଖିବା।
କୋଉଠି ଆମେ ବାଉଁଶ ଗୁଡା ତମର ବୋହେଇଲୁ, ମତେ କହିଲୁ କି?
ତା ବେଳେ ଗୋଟେ ପସ ନ କଲେ।
ହଁ, ଆରେ ହେଇରେ ବୁଲାଇ ନା, ଆରେ ହେଇ ବା ଏଇଠି ଖଣ୍ଡେ ହେଇ ବାଉଁଶ, ଆମରି ବାଉଁଶ ତ ଅଣା ହେଇଥିଲା 5 ଦିନ ତଳେ। ଆଉ ଏଇଠି ଖଣ୍ଡେ ବାଉଁଶ, ଆଉ 19 ଖଣ୍ଡ ବାଉଁଶ କୁଆଡେ ଗଲା? ଆସ ଗୋଟିଏ ଭିତରକୁ ଆସ, ଆସ, ତାଙ୍କ ବାଡିକି ଆସ।
କାହା ବାଡିକି?
ଆସ ସେ।
କାହିଁ ତମେ ଛାଡି କାହିଁ ଯିବ? ଛାଡି କାହିଁ ଯିବ ବା? ତମର ସାଡେ କାମ କଣ ମୋ ବାରିରେ
ହଁ ଭାଇନା, ଆସ ହୋ, କାହିଁ ତାଙ୍କ କଥା ଶୁଣୁଛ, ଆସ।
ଆମ ବାଡି ଟୋଟାଲି।
ଆଉ ତମେ ଆମ ବାଡି କାହିଁ ଯିବ?
ଆରେ ଭାଇନା, ଆରେ ହେଇ 19 ଖଣ୍ଡ ବାଉଁଶ ଏଇଠି ଥୁଆ ହେଇଛି, ଦେଖିଲ ଦେଖିଲ?
କିଏ ସେଗୁଡା ତମ ବାଉଁଶ ସେ? ତମ ବାଉଁଶ ସେ?
ଆରେ ମୁଗ ବିରି ଚୋରି କରିଦେଲା, ବର୍ତ୍ତମାନ ଲୋକ ଏଇ ବାଉଁଶ ଆଣିକି ପକେଇଛି କଣ ଭିତରେ?
ଆରେ ଇଏ ବାଉଁଶ, ଆରେ ମୋ ପୂଜାରୁ ମୁଁ ହେଇକି
ନେଳିଆ।
ଏ ନେଳିଆ।
ଆରେ ଆମର ଖୋଦ ବାଉଁଶ ନାହିଁ, ଆମ ବାଉଁଶ ଗୁଡାକ।
ଦେଖିଲ, ସେଗୁଡା ଉପରେ ମୁଁ ଘର ସଫା କରିବାକୁ ସେ ବାଉଁଶ ଆଣିକି ପକେଇଛି, ତମେ କାହିଁ ତାକୁ ଆସିକି ଦେଖୁଛ? ତମ ବାଉଁଶ ସେ?
ସବୁ ଯାକ ବାଉଁଶ।
ଏ ସବୁ ଯାକ ବାଉଁଶ
ଭିତରେ ହିଁ ଫୋପାଡ଼ି ଯାଇଛି, ପଦାରେ ରଖିବା ଫୋପାଡ଼ି ଯାଇଛି ସେ ଆମର ବାଉଁଶ ପୁରା ଦେଖେ ଦେଖେ।
ଆଉ କଣ?
ଜେଜ।
ଓ।
ଜାଣିଦେଲେ କିଏ?
ସେ କେଜାଣି, ସେ ଶଳା ଓର କରିକିରି ବୁଲୁଛନ୍ତି ଖାଲି ବାରି ଘର ସବୁ।
ପଳେଇ ତାହେଲେ ଆମେ ପଳେଇବା।
ଚାଲ, ଆମର ଯିବା, ସେ ଦେଖୁଥାନ୍ତୁ।
ବାଡିଆ ବାଡି।
ତାଙ୍କ ବାଉଁଶରୁ ଆମର କଣ ମିଳିବ? ଆସୁନୁ କାହିଁକି?
ଆସ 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 ଆସ। ଓ ଭାଇନା, ଏ ରହ ବା, ଭାଇନା, କୁଆଡେ ପଳେଇ ଯାଉଛ? ଆଁ, କୁଆଡେ ପଳେଇ ଯାଉଛ ବା?
ତମ ବାଉଁଶ କିଏ ନେଲା? ତମେ ଖାଲି ଆମକୁ କହୁଛ।
ଆସ ଭାଇନା, ଶୁଣି। ଆରେ ହେ, ଆରେ ହେ, ଆଗୁ ଆଗୁ ହେ, ଦେଖିଲେ କେଡେ ଜୋରେ ଯାଉଛନ୍ତି, ଦେଖିଲେ। ହେ, ଆରେ ପଳେଇ ଯାଉଛ କୁଆଡେ?
ଏ ମିଟୁଆ, ବସ, ତୁ ବସୁନୁ କାହିଁକି? ବସ।
ଧର, ଆଜି ତୋର ଧରା ପଡିଛି।
କଣ ହେଲା?
ଦେଖ।
ଏ କି ବାଉଁଶ ଧରା ପଡିଛି? ଏ ବାଉଁଶ ଧରା ପଡିଲା।
ମୁଁ ନହେଲେ ପୋଲିସକି ଫୋନ ଲଗାଉଛି, ଇଏ ସମସ୍ତେ ମାନିବେନି।
ଏ ବା।
ରହିଥାଅ, ମୁଁ ବାହାର କରୁଛି। ହଁ,
ଆରେ ଆଉ ଆମେ କଣ ଚୋର?
ଟାଣ ବୋଲି କଣ ମୂଷଳ ମୂଷଳକୁ ଟାଣ ବୋଲି କଣ ଦାନ୍ତକୁ ଟାଣ? ଏ ଦେଖିଲ ଭାଇନା, କେମିତି ଦେଖ, ଆଜି ଏଇ ମୁହୂର୍ତ୍ତରେ ପୋଲିସ ଲଗାଉଛି।
ରହ ପୋଲିସ, ଆରେ ରହ, କାଇଁ ପୋଲିସ ଲଗାଉଛୁ?
କଣ ରହ? ତମେ କାହିଁ ନ ମାନିଲ?
ଆରେ ପିଲା ଲୋକ ପିଲା ଲୋକ ଯଦି ସେ ଘିନି ଆସିଥିବ, ଘିନି ଆସିଥିବ, ଆଉ ନ ବୁଝିକିରି ଗୋଟେ ତମେ ଖାଇବ ପୋଲିସ ଫୋଲିସ।
ନ ମାନିଲ। ଆରେ ସେ ବେପାରୀ କି ଆମେ ଏଇନେ ଏତିକି ହାତେ କିଳା ଗାଣ୍ଡିରେ ପୁରୀ ବୁଲିଥାନ୍ତୁ?
ଏ ବେକାରିଆ କଥା ତାରା କରୁଛୁ। ଆଉ ତମ ବାଉଁଶ ଆରେ ମୁଁ ଆଣିବି କଣ?
ତମେ ଆଣିବ ଆଉ।
ମୁଁ ଛୋଟା ଲୋକ, ମୁଁ ଯିବା ଆସିବା କରିପାରୁନି, ମତେ କହୁଛି ମୁଁ ବାଉଁଶ ଆଣୁଛି। ମୁଁ କୋଉଠୁ ବାଉଁଶ ଆଣିନି? ଏ ସାରା ପିଲା ଲୋକ ତ ଯାହା କରିଦେବି।
ଦେଖିଲ, ମୁଣ୍ଡ ଶୁଆ କେମିତି ମାନିଲା?
ଯା, ତମ ବାଉଁଶ ତମେ ନେଇକି ବାଉଁଶ ତମ ବାଉଁଶ ଆମର କଣ ମିଳିବ?
ଆମେ ଚାଲ ଯିବା, ବାଉଁଶ ନେଇକି ଯିବା, ନେଇକି ଯିବା।
ନଦୀ ଜେଜ।
ଆରେ କଣ କରିବି ମୁଁ ଆଉ 60 65 ବର୍ଷ ବୟସରେ ମୁଁ ଆଉ ଦୋଷ ଦେବି ତତେ ନ ଆଚ୍ଛା, ଯା ଯା ଯା।
ହଉ।
ଆରେ ନା, ଚାଲ ଆମେ ଯିବା। ଇଏ ଟାଉଟର ଦେଖିଲ କେମିତି ଧରା ପଡିଗଲା?
ଟାଉଟର ଟାଉଟର।
ଫୁଲ
ତମ ଜିନିଷ ତ ବାହାରେ ଥିବ, ତମେ ଟାଉଟର ଟାଉଟର।
ଆଉ କଣ? ଚାଲ ଆମେ ଚାଲ।
ଏବେ ଦି ଭାଇ ଯାକ ମହା ସୈତାନ ତେବେ।
ଚାଲ ଚାଲ, ଆମେ ଚାଲ ଚାଲ।
ଆଚ୍ଛା, ୟା କାହାର ଯାଉଛି, କଣ କରୁଛି, କିଏ ଯାଉଛି, ଇଏ ଆମ ଦର ଆସିବ ହଉଛି।
ନଣ୍ଡା ମୁଣ୍ଡିଆଟା ହଉଛି ମେନ୍ ଖେଳା।
ନଣ୍ଡା ମୁଣ୍ଡିଆ ହେଲା ମୁଖ୍ୟ, ନଣ୍ଡା ମୁଣ୍ଡିଆ ସବୁ ନଷ୍ଟ କରୁଛି, ଜାଣିଲ?
ସବୁ ଦେଖି କଣ ରଖୁଛ।
ହଁ। କହନା କହନା, ନଣ୍ଡା ଖାଲି ବାରି ଘର ବୁଲୁଛି ଖାଲି ପଥୁରି ପଥୁରି କରିକି।
ତାପରେ ଆମେ କଣ କରିବା ଗଲେ, ଆଉ ପଦା ରଖିବାନି ଯେକୌଣସି ଜିନିଷ।
ଯୋଉଠୁ ଯାହା ଜିନିଷ ଆଣିବା ତାକୁ ନେଇ ଘରେ ପୁରେଇ ଦବା।
ଘରେ।
ଟୋଟାଲ, ହଁ, ଘରକୁ ପଶିବାକୁ ଆଉ ସାହସ ହବନି।
ବାଡେଇ ପୁରା ଗୋଡ
ଗୋଡ କାଲା କରିଦବା ମାରିକିରି। ହଁ, ହଉ, ତୁ ଯାଆନ୍ତୁ କୋଉଠିକି।
ଆମେ ଦେଖିବାନି କେତେ ଦିନ କଣ ସେ ନୁଚେଇବେ।
କଣ ସେ ଲୁଚେଇକି ରଖିବେ, ଦେଖିବା ଆଉ କଣ।
ଆମେ ଫେର ଅଜାଣତେ ଫେର କାଲି ଗୋଟେ ଯିବାନି।
ଦେଖେ, ୟା ଭିତରେ ମୁଁ ମୋଟର ସାଇକେଲ ବିକ୍ରି କରିଛି ଟଙ୍କା ଆଣିକିରି, ଦେଖେ କଣ କରୁଛି।
ଦାଣ୍ଡରେ ଥୁଆ ହଉଛି, ରାତି ମୁତିଆକୁ ଉଠିଲା ବେଳେ ମୁତିଆକୁ ଉଠିଲା ବେଳକୁ ଆମେ ନେଇକି ପଳେଇବା ଘରେ।
ହଁ। କବାଡିଆକୁ ଦେଇଦେବି। କବାଡିଆକୁ ଦେଇଦେବା, 5000 ଜାଗାରେ 3000 ହଉ।
ସବୁ ତ କଲା ହେଇଯିବ, ଇଞ୍ଜିନ ଫିଞ୍ଜିନ ପୁରା ଜାଣିବେ।
ସବୁ ଆଉ ଚାହୁଁ ଚାହୁଁ, ହଁ।